ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି ଡିଷ୍ଟର୍ବ ରହିବେ, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଯାତ୍ରା କରୁଛନ୍ତି ଯଦି ଦେଖି ଚାହିଁକି ଯାତ୍ରା କରନ୍ତୁ। ଖାଦ୍ୟ କଷ୍ଟ ଅଛି, କୌଣସି ଏଭଳି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା କି ପେଟ ଖରାପ ହେବ। ଆଜି ଖାଦ୍ୟ ପ୍ରତି ସଚେତନ ରୁହନ୍ତୁ। କୌଣସି ଡିଷ୍ଟର୍ବାନ୍ସ ହେଇପାରେ ଫାଇନାନ୍ସକୁ ନେଇକି, ଲୋନ୍ ସମ୍ବନ୍ଧିତ ଆଜି କିଛି ଚିନ୍ତା ଆସିବ। ହେଲ୍ଥର କିଛି ପ୍ରୋବ୍ଲେମକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Cups, Queen of Pentacles, Knight of Cups। A card indicate କରୁଛି ଆପଣ ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। ଦୂର ଯାତ୍ରା ଆପଣ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଗୁରୁଜନ ଲୋକ, ଆଧ୍ୟାତ୍ମିକ ଲୋକ, ଆଜି ତୀର୍ଥସ୍ଥଳ ଏସବୁ ଭ୍ରମଣ ଯୋଗ ଏ ମଧ୍ୟ ଅଛି। ଆପଣ ଆଜି ଦିନକୁ ମଧ୍ୟ ଭଲରେ କରିବା ପାଇଁକି ଆଜି ମାଇଣ୍ଡରେ ବହୁତ ପରିବର୍ତ୍ତନ ହେବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କିଛି ଭବିଷ୍ୟତକୁ ଚେଞ୍ଜ କରିବା, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବା, ଏ ଦିଗରେ ମଧ୍ୟ ଆପଣ କରିବେ। ଆପଣ ମାଇଣ୍ଡରେ ଆଜି ଅଲଗା ପ୍ରକାର ସାତ୍ତ୍ୱିକ ଭାବନା ମଧ୍ୟ ଆସିବ। ଆପଣ ନିଜ ପିଲାମାନଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ତା ସହିତ ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଶ୍ରଦ୍ଧାର ସହିତ କାର୍ଯ୍ୟ କରିବେ। ବିଶେଷ ଭାବରେ ପୂଜା ପାଠ, ଦାନ ଧର୍ମ ଏସବୁ କରିବା ପାଇଁକି ମାଇଣ୍ଡ ଚେଞ୍ଜ ହେବ। ଆଜି ବି ଦିନ ବି ସେମିତି ଅଛି। ଆପଣ ଆଜି ଦିନକୁ ଠିକ୍ କରିବା ପାଇଁକି ମଧ୍ୟ ବହୁତ ଆପଣ ମାଇଣ୍ଡରେ ମଧ୍ୟ ଆଜି ପ୍ରିପେୟାର ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ଅନ୍ନ, ଫଳ, ମିଠା ଏସବୁ ଶସ୍ୟ ସବୁ ଏକତ୍ର ଏକ ପତ୍ରରେ ରଖିଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, the Chariot card, Seven of Swords। A card indicate କରୁଛି କୌଣସି ଜିନିଷକୁ ସେୟାର କଲେ ବହୁତ ଭଲ ହେଇଥାଏ। ଯେଉଁ ଜିନିଷରେ ସେୟାର କରିବା କଥା ସେ ଜିନିଷରେ ସେୟାର କରନ୍ତୁ, ଯେଉଁ ଜିନିଷରେ ସେୟାର କରିବା କଥା ନୁହଁ, ଆଦୌ କରିବା ବି କଥା ନୁହେଁ, କରନ୍ତୁ ନାହିଁ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ପରିଶ୍ରମ କରିବେ, ନିଜ ପାଇଁ କିଛି କରିବେ, ଅନ୍ୟ ପାଇଁକି ମଧ୍ୟ ଆଜି କରିବେ। କୌଣସି ଜିନିଷରେ ଆଜି ପ୍ରେସର ମଧ୍ୟ ରହିବେ। କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦେବେ। ଏକ ପରିବର୍ତ୍ତନ, ପରିବେଶର କୌଣସି କାମର ପରିବର୍ତ୍ତନ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ମାଇଣ୍ଡରେ ଆଜି କିଛି ଏଭଳି ଥଟ୍ସ ଆସିବ ଯେଉଁ କଥାକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁକି ଆପଣ ଯେଉଁ କାମ ପ୍ରିନ୍ସିପୁଲ୍ ତାକୁ ହିଁ ଫଲୋ କରନ୍ତୁ। ଯାତ୍ରା ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ରେଷ୍ଟ ଆଦୌ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ ଅନ୍ନରେ ଟିକେ ଘିଅ ପକେଇକି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Pentacles, Two of Swords, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ନ୍ୟୁଜ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କୁ ଏନର୍ଜି ମିଳିବ, ଶୁଭ କର୍ମର ଫଳ ମିଳିବ। ପରିବାରର ଉନ୍ନତି ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଲୋକମାନଙ୍କୁ ଖାଇବାକୁ ଦେବା, ଦାନ ପୁଣ୍ୟ କରିବା, ଏସବୁ ମୁଡ଼ ଆପଣଙ୍କର ଆଜି ଆସିବ। ଇଏ ବହୁତ ଭଲ କଥା। ଏମିତି ବି ଆଜି ଦିନ ବି ସେଇଭଳି ଦିନ ଅଛି। ଆପଣ ଆଜି ଆଧ୍ୟାତ୍ମିକ କାର୍ଯ୍ୟ କରିବେ। ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି ବହୁତ ବଢ଼ିଆ ମହିଳାମାନେ ରୋଷେଇ କରିବେ, ଅନ୍ୟମାନଙ୍କୁ ଖୋଇବେ, ଅତିଥି ସେବା ବି କରିବେ। ଆପଣଙ୍କ ପାଇଁ ଆଜି ଫାଇନାନ୍ସ ଦିଗର କିଛି ପରିବର୍ତ୍ତନ ପାଇଁକି ଚିନ୍ତା ମଧ୍ୟ କରିବେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ବେଲପତ୍ର, କଳା ରାଶି, କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Four of Swords, the Wheel of Fortune reverse ଆସିଛି, ଟେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଟେନସନ୍ ରହିବେ, ମନରେ ଏକ ଭୟ ରହିବ। ବ୍ରିଦିଂ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଫ୍ରେଶ୍ ଏୟାର ମଧ୍ୟ କିଛି ନିଅନ୍ତୁ। କୌଣସି କଥା ମାଇଣ୍ଡକୁ ଅତି ଧରିକି ବସନ୍ତୁ ନାହିଁ। ଆଜି ଲସ୍ ହେଇପାରେ, କିଣାକିଣି କରିବେ, ଆଜି କିଛି ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ, ଚୋରି ବି ହେଇପାରେ। ଆପଣ ଯଦି ବାହାରକୁ ଯାଇଛନ୍ତି, ଭିଡ଼ରେ ଅଛନ୍ତି, ତାହେଲେ ଆପଣ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କେଉଁଠି କୌଣସି ଜିନିଷ ଛାଡ଼ିଥିବେ, ଆଉ ଗୋଟେ ଜାଗାରେ ଖୋଜିବେ। ଆଜି ଟାଇମ୍ ୱେଷ୍ଟ ହେବ ଖୋଜିବାରେ ଖୋଜିବାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କ ବେଢ଼ା, ମନ୍ଦିରର ବେଢ଼ାକୁ ଆପଣ ଆଜି ପରିକ୍ରମା କରନ୍ତୁ। କର୍ପୂର ଆଳତି ଜାଳିକି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Eight of Pentacles, Knight of Pentacles, Seven of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ଖୁସି ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ମନରେ କୌଣସି କଥା ଆପଣ ଆଜି ଜାଣିପାରିବେ, ଜାଣିଲେ ବି ଆପଣ ଆଜି ଇଗ୍ନୋର କରିନିଅନ୍ତୁ, କାରଣ ବେଳେବେଳେ କୌଣସି ଖୁସିକୁ ପାଇବା ପାଇଁକି ଛୋଟ ଛୋଟ ଜିନିଷକୁ ଇଗ୍ନୋର କରାଯାଇଥାଏ। କଥାକୁ ଧରି ବସିଲେ ସେ କଥାରୁ କିଛି ମିଳିବ ନାହିଁ, କାରଣ ପରିବାରରେ ଆମେ ଅନ୍ୟମାନଙ୍କୁ କ୍ଷମା କରିବା, ଅନ୍ୟମାନଙ୍କୁ କେୟାର ନେବା, ତାକୁ ସଜାଡ଼ିବା, ଏସବୁ ମିଳିଥାଏ କେବଳ ପରିବାରରୁ। ଅନ୍ୟ ଲୋକକୁ ଆମେ ଏସବୁ କରିପାରିବା ନାହିଁ। ଆପଣ ଆଜି ଇରିଟେଟ୍ ହୁଅନ୍ତୁ ନାହିଁ, କିନ୍ତୁ ଆଜି ଆପଣ ମାଇଣ୍ଡ ମଧ୍ୟ ଆଜି ବହୁତ ଚେଞ୍ଜ ହେବ। ଆପଣ ଏକ ରିଅଲାଇଜେସନ୍ ଆସିବ। ଆପଣଙ୍କୁ କୌଣସି ନିଜ ଲୋକ ଆଜି ହେଲ୍ପ କରିବେ, କିଛି ଉପହାର ବି ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଅଧିକ ରୁଚି ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। ନିଜେ ବି ମଧ୍ୟ ଆଜି ବହୁତ ମହିଳାମାନେ ଆଜି ସୁନ୍ଦର ସୁନ୍ଦର ଖାଦ୍ୟ ମଧ୍ୟ ବନେଇବେ। ଆଜି କିଛି ଭଗବାନଙ୍କୁ ଦେବା, ପିତୃଲୋକକୁ ଦେବା, ଏସବୁ ଶ୍ରଦ୍ଧାର ସହିତ ଆପଣ ଏ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କିଛି ମିଠା ପ୍ରସାଦ ଚଢ଼େଇକି, କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼େଇକି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Pentacles, Two of Pentacles, Knight of Swords reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବୁଲିବେ, ଚାଲିବେ, ଆଉ ଆପଣଙ୍କର ପାଦରେ କିଛି କଷ୍ଟ ଲାଗିପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଣାକିଣି ଖର୍ଚ୍ଚ ମଧ୍ୟ ବହୁତ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଆଜି ବିଭିନ୍ନ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ ଆଉ ଯାତ୍ରା ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ। ଖାଇବାକୁ ନେଇକି ଆପଣ ଆଜି କଷ୍ଟ ପାଇବେ, କିଛି ଇସ୍ୟୁ ସାମ୍ନାକୁ ଆସିବ, ହେଲେ ବି ଆପଣ ଏହାକୁ ହ୍ୟାଣ୍ଡେଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି କିଛି ହଜିଯାଇପାରେ, କିଛି ଲସ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମର ନୂଆ ଏକ ମିଳିଯିବ। ନୂଆ ଦିଗରେ ଆପଣ କରିବା ପାଇଁକି କିଛି ଚେଷ୍ଟା କରିବେ, ଏଥିପାଇଁକି ଆପଣ ଆଜି କିଛି ଖର୍ଚ୍ଚ କରିବେ, କିନ୍ତୁ ମାଇଣ୍ଡ ଆଜି କିଛି ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Swords, the World card, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଆଉ ଫୋନ୍ ଦ୍ୱାରା ମଧ୍ୟ ବହୁତ କାମ ମଧ୍ୟ ହେଇଯିବ, ଆଉ ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ବି ଆଜି ଷ୍ଟ୍ରଙ୍ଗ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ବୁଲାବୁଲି କରିବେ। ନୂଆ କାମ, ନୂଆ ପ୍ରୋଜେକ୍ଟ, ଏସବୁରେ ଆଜି କନସେପ୍ଟ ଆଜି ଚେଞ୍ଜ ହେଇଯିବ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସୁନ୍ଦର ଚିନ୍ତା ମଧ୍ୟ କରିବେ। ମାଇଣ୍ଡ ଆଜି କିଛି ଅଲଗା ଦିଗରେ ଫଙ୍କସନ୍ କରିବ, ଅର୍ଥାତ୍ ଆପଣ ପଜିଟିଭ୍ କାମ କରିବା, ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବା, ଆଜି ଏଇସବୁ ଦିଗରେ ଉତ୍ସାହିତ ରହିବେ। ବହୁତ ବଢ଼ିଆ ଦିନ ଅଛି। ବଢ଼ିଆ ଆଜି କିଛି ପସନ୍ଦର ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Ace of Cups, the Hermit card, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ଦାୟିତ୍ୱ ଆସିବ। କୌଣସି କାମକୁ କରିବା ପାଇଁକି ଆଜି ବହୁତ କିଛି ପ୍ଲାନିଂ କରିବେ। ଏକ ପରିବର୍ତ୍ତନର ବିଷୟରେ ଆପଣଙ୍କୁ ଆଜି କିଛି ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବା, କିଛି କିଣାକିଣି କରିବା, ଏଇସବୁ ଦିଗରେ ଯଦି ଅଛି ଆପଣ ଏ ବିଷୟରେ ଚିନ୍ତା କରିପାରନ୍ତି, କିନ୍ତୁ ଷ୍ଟେପ୍ ନିଅନ୍ତୁ ନାହିଁ। ଇଭିନିଂ ଆୱାରରେ ଆପଣ ଏକ କିଛି ଡିଲ୍ ମଧ୍ୟ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ଅଫିସର ଚେଞ୍ଜ କରିବା, ଅଫିସର କାମକୁ କିଭଳି ଭଲ ଭାବରେ କରିବା, ଏଥିପାଇଁକି ଆଜି ମିଟିଂ ମଧ୍ୟ କରିପାରନ୍ତି, କିନ୍ତୁ ଇଭିନିଂ ସେ ସେକେଣ୍ଡ ହାଫ୍ରେ କରିବେ, ଇଭିନିଂରେ ଆଫ୍ଟରନୁନ୍ରେ କରିପାରିବେ। ଜବ୍ ଦିଗରେ, ଇଣ୍ଟରଭ୍ୟୁ ଦିଗରେ ଯେଉଁମାନଙ୍କର ଅଛି, ଆପଣ ଏଇ ଦିଗରେ ଆଜି ବହୁତ ଭଲ କିଛି କରିବେ। କିଛି ବିଶେଷ କାମକୁ ନେଇକି ଟେନସନ୍ ମଧ୍ୟ ଆସିବ ଆପଣଙ୍କୁ, କିନ୍ତୁ ଦାୟିତ୍ୱକୁ ଠିକ୍ କରିବା ପାଇଁକି ଆପଣ ଚେଷ୍ଟା କରନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଟେନସନ୍ରେ ରହିବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଫୋନ୍ରେ କଥା ହୁଅନ୍ତୁ, ପାଖରେ ଯଦି ଅଛନ୍ତି କିଛି ଟାଇମ୍ ବି ଦିଅନ୍ତୁ। ଏତେ ବି ବ୍ୟସ୍ତ ହୁଅନ୍ତୁ ନାହିଁ ଯାହାଦ୍ୱାରା କି ନିଜ ଲୋକକୁ ନେଗ୍ଲେକ୍ଟ କରିବେ। ଆଜି ଇଏ ମଧ୍ୟ ଏକ ଡ୍ୟୁଟି। ଏଇସବୁ କାର୍ଯ୍ୟ କଲେ ଆଶୀର୍ବାଦ ମଧ୍ୟ ମିଳେ। ଆଜି ନିଜ ଲୋକଙ୍କୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କ ମନ୍ଦିରରେ କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Wands, the Empress, Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଦୂରଯାତ୍ରା ବହୁତ ବଢ଼ିଆ ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ପ୍ଲାନିଂ ଆଜି ବହୁତ ବଢ଼ିଆ ରହିବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ଉତ୍ସାହିତ ହେବେ। ଆପଣ ଆଜି ଯେଉଁ ପୂଜା ପାଠ ଯାହା ବି କରୁଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି, ଆ ଦ୍ୱାରା ମଧ୍ୟ ଆପଣଙ୍କର ଆଜି କିଛି ଫ୍ୟୁଚର୍ ଚେଞ୍ଜ ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଉ ଶ୍ରଦ୍ଧାର ସହିତ ମଧ୍ୟ ଆଜି ପୂଜା ପାଠ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି କିଛି ଯାତ୍ରାରେ ଆପଣ ଚାହୁଁଛନ୍ତି ନୂଆ ପ୍ରକାର ହେବ କି ଯାତ୍ରା କେମିତି କ'ଣ ହେବ, ଏତେ ଟେନସନ୍ ନିଅନ୍ତୁ ନାହିଁ, ବହୁତ ବଢ଼ିଆ ସହଯୋଗ ମିଳିଯିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି କୋଅପରେଟ୍ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସି ରହିବେ, କିନ୍ତୁ ଆପଣ ମାଇଣ୍ଡ ଡିଷ୍ଟର୍ବ କରନ୍ତୁନି। ବିଦ୍ୟା ପ୍ରତି ଏକାଗ୍ରତା ରଖନ୍ତୁ। ଆଜି ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଚନ୍ଦନ, ଗୁଡ଼, ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ତ ହାଇ ପ୍ରିଷ୍ଟେସ୍ ଏ ମଧ୍ୟ, ଦ ଲଭର୍ସ କାର୍ଡ଼ ଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ଭାଙ୍ଗି ଯାଇପାରେ, କିଛି ହଜି ଯାଇପାରେ, ନଷ୍ଟ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। କୌଣସି କାମକୁ ଆପଣ ସିକ୍ରେଟିଭଲି କରିବା ପାଇଁ ଚାହିଁବେ ଆଜି। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ହେଲ୍ଥର ବି କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥ ପାଇଁକି କେୟାରଫୁଲ୍ ରୁହନ୍ତୁ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ରୁଚି ରହିବ ନାହିଁ। କୌଣସି କାମ କରିବାକୁ ଚାହୁଁଛନ୍ତି କିନ୍ତୁ ସେଇଟାକୁ ଠିକ୍ ଭାବରେ କରିପାରୁନାହାନ୍ତି, ଶୋ କରୁଛନ୍ତି ହଁ ଠିକ୍ ଅଛି, କିନ୍ତୁ ଆପଣ ଭିତରେ ଜାଣିଛନ୍ତି ଏଇଟା କ'ଣ ହେଉଛି କ'ଣ ହେବ। ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କଳି ଝଗଡ଼ା ଇସ୍ୟୁରେ ଫସନ୍ତୁ ନାହିଁ। କୌଣସି ବିଶେଷ କାର୍ଯ୍ୟରେ ଫସିଯିବେ। ଛୋଟିଆ କାମରୁ ଯେମିତି ଗୋଟେ ବଡ଼ କିଛି ଇସ୍ୟୁ ହେଇଯାଉଛି, ସେଇଭଳି ସିଚୁଏସନ୍ ହେଇଯିବ। ତେଣୁ ରିସ୍କ ଲାଇଫ୍ ବା ରିସ୍କ କାମ କରନ୍ତୁ ନାହିଁ। ଯେଉଁ ରୁଟିନ୍ ୱାର୍କ ସେଇଆକୁ ଫଲୋ କରନ୍ତୁ। କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। ମହିଳାମାନେ ଆପଣ ରୋଷେଇ ଘରେ ଥିବା ବେଳରେ କେୟାରଫୁଲ୍ ରୁହନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କର ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ ଦରିଦ୍ର ନାରାୟଣକୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Swords, the Strength card, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଯାତ୍ରା ବହୁତ ବଢ଼ିଆ ରହିବ। ବିଜନେସ୍ରେ ମଧ୍ୟ ଲାଭ ପାଇବେ। ବିଜନେସ୍ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଘର ଲୋକ ମଧ୍ୟ ଆପଣଙ୍କୁ ଆଜି ସପୋର୍ଟ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। ଆପଣଙ୍କୁ ଏଥିପାଇଁକି ମଧ୍ୟ ସାହାଯ୍ୟ ସହଯୋଗ ବି ମିଳିଯିବ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରିଛନ୍ତି, ଯାତ୍ରା ବି ବହୁତ ବଢ଼ିଆ ରହିବ। ଆପଣ ପୂଜା ପାଠ କିମ୍ବା ନୂଆ କାମକୁ ନେଇକି, ବିଜନେସକୁ ନେଇକି, ଆପଣଙ୍କର ଚ୍ୟାଲେଞ୍ଜକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଆଜିଠାରୁ ଏକ କିଛି ପରିବର୍ତ୍ତନ ହେବ, ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।